ଚାଷୀଙ୍କ ମୁହଁରେ ଖୁସି। ବ୍ୟାଙ୍କ ମେସେଜ ଦେଖି ଖୁସି ହେଲେ ଚାଷୀ। ବ୍ୟାଙ୍କ ସାମ୍ନାରେ ଚାଷୀଙ୍କର ଭିଡ଼। ଆଜି ଚାଷୀ ହେଲେ ମାଲାମାଲ। ସରକାର ଛାଡ଼ିଲେ ଖାତାକୁ ଟଙ୍କା। ଆଜି ଚାଷୀଙ୍କ ଖୁସି କହିଲେ ନସରେ। ଖୁସିରେ ପାଦ ମାଟିରେ ଲାଗୁନି, କାରଣ ସିଧାସଳଖ ଖାତାକୁ ଆସିଛି ଟଙ୍କା। ରାଜ୍ୟର ହଜାର ହଜାର କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବେ ମାଲାମାଲ ହୋଇଯାଇଛନ୍ତି। କୃଷକ ଦିବସ ତଥା ଅକ୍ଷୟ ତୃତୀୟା ଅବସରରେ କଟକର ସିଆର୍ଆର୍ଆଇରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଖି ବୁଜିକରି ଖରିଫ ଚାଷର ଶୁଭାରମ୍ଭ କରିଛନ୍ତି। ଏଥିସହ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କ ଖାତାକୁ 2000 ଟଙ୍କା ସହାୟତା ରାଶି ଜମା ହୋଇଛି। ଏହି ଟଙ୍କା ଖରିଫ ଚାଷ ପାଇଁ ଏକ ବଡ଼ ସାହାରା ହେବାକୁ ଯାଉଛି। ତା ସହିତ ନୂଆଖାଇ ବେଳେ ପୁଣି ଆଉ 2000 ଟଙ୍କା ମିଳିବାର ଖବର ଚାଷୀଙ୍କ ଖୁସିକୁ ଆହୁରି ବଢ଼ାଇ ଦେଇଛି। ସକାଳୁ ସିଆର୍ଆର୍ଆଇ ପ୍ରାଙ୍ଗଣରେ ଚାଷୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୂଜା ପାଠ ପରେ ପ୍ରଦର୍ଶନୀ ଉଦ୍ଘାଟନ ଓ ସଭ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ଅନ୍ୟାନ୍ୟ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ସଭା ପରେ କୃଷିରଥ ଉଦ୍ଘାଟନ ଓ ବିହନ ବୁଣା କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ସମଗ୍ର ପରିବେଶ ଉତ୍ସବମୟ ହୋଇଯାଇଥିଲା। ଏବେ ଚାଷୀମାନଙ୍କ ଆଶା ଓ ଆତ୍ମବିଶ୍ୱାସ ଦୁଇଗୁଣା ବଢ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।